ବେଳା।
ରାମ ଜୟ ଜୟ ରାମ। ଭକ୍ତ ଚିନ୍ତା କରେ, ଭକ୍ତ ତୁ କିପରି ପାଇଲୁ ବୋଲି ଜାଣି ମୁଁ ତୋତେ ସୁବିଧା ଉପାୟ ମୁଁ କହୁଛି, ସୁମିରନ କରେ। ଭଜନଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସାକ୍ଷ୍ୟಂ ଭକ୍ତଂ ନିବେଦନଂ। ପ୍ରଭୁଙ୍କୁ ସ୍ମରଣ କରେ, ଭଜନ କରେ, ଆତ୍ମନିବେଦନ କରେ। ତେଣୁ ଏଇ ଯେଉଁ ଜିନିଷ କଲେ ଆଜି ପ୍ରଭୁଙ୍କୁ ପାଇବା କେତେବେଳେ? ଯେତେବେଳେ ଆଖି ଛଳ ଛଳ ହେଇଯିବ ପ୍ରଭୁଙ୍କୁ ଦେଖିଦେଲେ, ଗାଇଦେଲେ ଗୀତଟା ସେଇ ଭାବରେ ଗାଇବ, ଏମିତି ଉଡ଼ା ଉଳିଆ ଭାବରେ ଗାଇଲେ ହେବନି। ଭକ୍ତି ଭାବରେ ଯଦି ଗୀତଟାକୁ ଗାଇବା ତାହେଲେ ଭଗବାନଙ୍କର ଆଖିକୁ ଆଖି ପଡ଼ିଯିବ, ସ୍ୱତ ଭକ୍ତର ଆଖିରୁ ଲୁହ ଗଡ଼ି ଆସିବ। ସେଇଠି ହିଁ ଭକ୍ତ ଜାଣିବ ନାଇଁ ପ୍ରଭୁ ମୋତେ କୃପା କରିଛନ୍ତି। ତେଣୁ ଶବର ଗୁହକ କ'ଣ କଲା? ପ୍ରଭୁଙ୍କୁ ଟିକେ କହିଲା, ନାଇଁ ନାଇଁ, ପାଦ ଟିକେ ଧୋଇଦେବା ଦେଖିବା ପ୍ରଭୁଙ୍କର। କେଉଁ ଜଳେ ପାଦ ଧୋଇବେ ଗଙ୍ଗା ପଦେ ଯାହାର। ହେ ପ୍ରଭୁ, ମୋ ତ କିଛି ନାହିଁ, ଏ କୁଡ଼ିଆ ଘରଟିଏ ଅଛି, କୁଟୀର ଘରେ ପୁଣି ମୁଁ ଶୃଙ୍ଗବରପୁରର ରାଜା ମୋତେ କହୁଛନ୍ତି, ତାର ଶବର ରାଜା, ଉଆସ ନାହିଁ, ସେଇ କୁଡ଼ିଆରେ ସବୁ ରହିଛନ୍ତି। ସେତେବେଳେ ମୁନି ଋଷିମାନେ ଯେମିତି ରହୁଥିଲେ, ଉଆସ କାହାର ନଥିଲା। ଶୃଙ୍ଗବରପୁରୀ ରାଜା ହେଉଛି ଗୁହକ, ସିଏ ବି ସେ କୁଡ଼ିଆ ଭିତରେ କରି ରହିଥିଲା। ଯେମିତି ଘରକୁ ଯିବାକୁ ବାର ପଥର ଗୋଟିଏ ଗୋଟିଏ ପାହାଚ କରିଥାନ୍ତି, ସେ ପଥର ସେ ଠିଆ କରିଦେଲା ପ୍ରଭୁଙ୍କୁ, ପାଦଟାକୁ ଧୋଇବ। କେଉଁ ଜଳେ ପାଦ ଧୋଇବେ ଗଙ୍ଗା ପଦେ ଯାହାର, କେଉଁ ଆସନେ ବସାଇବେ ରତ୍ନ ଦ୍ୱାର, କେଉଁ ଜଳେ ପାଦ ଧୋଇବେ ଗଙ୍ଗା ପଦେ ଯାହାର, କେଉଁ ଆସନେ ବସାଇବେ ରତ୍ନ ଆସନ ଯାର। ହେ ପ୍ରଭୁ, କେଉଁ ଜଳରେ ଧୋଇବି ଯାହାର ପାଦ ତ ଚାହିଁଦେଲେ ଗଙ୍ଗା ଧର ଧର ପାଣି ନଖରୁ ବହିଯାଉଛି, ଆଉ ମୁଁ ଗଙ୍ଗାରେ କ'ଣ ଧୋଇବି ଆପଣଙ୍କ ପାଦ? କେଉଁ ଆସନରେ ବସେଇବି? ଯେଉଁ ଆସନରେ ଗରୁଡ଼ ଆସନ ଯାହାର, ଖୁବ୍ ନରମ ଆସନ, ତାହେଲେ ସେଇ ଆସନ ଛାଡ଼ିକି ମୁଁ ତାକୁ କେଉଁ ଆସନରେ ବସେଇ ପଢ଼ୁ? କେଉଁ ଆସନେ ବସାଇବି ଗରୁଡ଼ ଯାର, କେଉଁ ଆସନେ ବସାଇବି ଗରୁଡ଼ ଆସନ ଯାର, କେଉଁ ଦ୍ରବ୍ୟ ପୂଜା କରିବି ଲକ୍ଷ୍ମୀ କଳତ୍ର ଯାର, କେଉଁ ଭାବରେ ମୁଁ ଡାକିବି ପ୍ରଭୁ ହୀନ ଶବର। ଜୟ ମର୍ଯାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର କି। ହେ ପ୍ରଭୁ, କୋଉଥିରେ ବସେଇବି? କୋଉଥିରେ ବସିବାର ନାହିଁ, ଆସନ ମୋର ନାହିଁ, ବିଛେଇବାକୁ ପତ୍ର କଲମ ପତ୍ରଟିଏ ପାରି ଦେଉଛି, ଫୁଲ ଦୁଇଟା ପକେଇ ଦେଉଛି। ତିନି ଜଣଙ୍କୁ ପାଦ ଧୋଇଦେଲେ, ଧୋଇକି ବସେଇଦେଲେ, ଫଳମୂଳ ଟିକେ ଖୁଆଇଦେଲେ, ସେଠୁ କନାରେ ଗାମୁଛାରେ ପ୍ରଭୁଙ୍କ ପାଦ ପୋଛିଦେଲେ। କହିଲେ ଯାହାର ଗରୁଡ଼ାସନ, ପ୍ରଭୁଙ୍କୁ କେଉଁଠି ବସେଇବି? ଏତିକି ମୁଁ କହୁଛି ପ୍ରଭୁ, ମୋ ହୃଦୟ ସିଂହାସନରେ ଆପଣ ବସିଥାନ୍ତୁ। ଭଗବାନ କହିଲେ ଠିକ୍ ଅଛି, ତୁମ ହୃଦୟ ସିଂହାସନରେ ମୁଁ ରହିଲି। ସେଇଠି ଗୁହକ ଶବର ଚିନ୍ତା କରୁଛି, ପ୍ରଭୁ ଆଜି କିଏ ଦିବ୍ୟ ରୂପ, ସୁନ୍ଦର ରୂପ ମୁଁ ଦେଖୁଛି, କମନୀୟ ରୂପ। ଭଗବାନ କହିଲେ, ଗୁହକ, ଆମେ ବନଗମନ କରିଛେ 14 ବର୍ଷ ପାଇଁ, ପିତୃସତ୍ୟ ରକ୍ଷା କରିବା ପାଇଁ ଯାଉଛେ, ପ୍ରଥମ ପର୍ଯ୍ୟାୟ ଆଜି ତୁମ ପାଖରେ ପହଞ୍ଚିଛି। ଏଠୁ ଚାଲ ଯିବା, ଗଙ୍ଗା ପାରି ହେଇକି ଚିତ୍ରକୂଟକୁ ଯିବା। ତେଣୁ ଭଗବାନ ଆଗରେ ଗଲେ, ମଝିରେ ସୀତା ଠାକୁରାଣୀ, ପଛରେ ଲକ୍ଷ୍ମଣ, ତାଙ୍କ ପଛରେ ଗୁହକ ଚାଲିଲେ। ଆଗେ ରାମ ଲଛନ ପୁନି ପାଛେ, ଆଗେ।
असोहत कैसे अन्ना जीव बीच माया जैसे ବ୍ରହ୍ମ ଜୀବ ବିଚ ମାୟା ଜୈସେ। ଆଗେ ରାମ, ମଝିରେ ସୀତା, ପଛରେ ଲକ୍ଷ୍ମଣ, ଏଇ ଯେଉଁ ଯାଉଛନ୍ତି ଭାବରେ ଭଗବାନ ତୁଳସୀଦାସ ମହାରାଜ ବର୍ଣ୍ଣନା କରିଛନ୍ତି। ରାମ ବ୍ରହ୍ମ ପରମାର୍ଥ ରୂପା, ବ୍ରହ୍ମ ଆଗରେ ଯାଉଛନ୍ତି। କେଉଁ ବେଶରେ? ତାପସ ବେଶ, ମୁନି ଋଷିଙ୍କ ବେଶରେ ଯାଉଛନ୍ତି ଆଜି। ପଛରେ ଲକ୍ଷ୍ମଣ ଯାଉଛନ୍ତି ସେଇ ମୁନି ଋଷି ବେଶରେ। ମା ସୀତା ମଧ୍ୟ ଯାଉଛନ୍ତି ସେଇ ଗୌରିକ ବସ୍ତ୍ର ପରିଧାନ କରିକିରି ମା ସୀତା ଯାଉଛନ୍ତି। କିପରି ତିନି ଜଣ ଯାକ ଦେଖାଯାଉଛନ୍ତି? ଆଗରେ ବ୍ରହ୍ମ, ପଛରେ ଜୀବ, ମଝିରେ ମାୟା। ବ୍ରହ୍ମ ଯାଉଛି, ମାୟା ପଛେ ପଛେ ଯାଉଛନ୍ତି। ମାୟା ନଥିଲେ ବ୍ରହ୍ମ କାର୍ଯ୍ୟକଳାପ କରିପାରିବେ ନାହିଁ। ଯଦି ମାୟା ନଥିବ, ବ୍ରହ୍ମ ଯାଇକି ରାବଣକୁ ମାରିପାରିବେ ନାହିଁ, ବ୍ରହ୍ମହୀନ ହୋଇଗଲେ। ତେଣୁ ଜୀବ ହେଉଛନ୍ତି ସୀତା, ଇଏ ବ୍ରହ୍ମକୁ ପ୍ରେରିତ କରି ନେଉଛନ୍ତି ଦଶାନନକୁ ମାରିବା ପାଇଁ। ସେ ଜନ୍ମ ହୋଇଛନ୍ତି ଦଶରଥ ପୁଅ ଭାବରେ ନୁହଁ, କୈକେୟୀ ମାତାଙ୍କର ନୁହଁ, କୌଶଲ୍ୟା ମାତାଙ୍କର ନୁହଁ, ଅଯୋଧ୍ୟା ପ୍ରଜାବାସୀଙ୍କର ରାଜା ରାମଚନ୍ଦ୍ର ନୁହଁ। ସେ ଅବତାରୀ ପୁରୁଷ ଜନ୍ମ ହୋଇଛନ୍ତି କାହିଁକି? କେବଳ ମୁନି ଋଷି ସଂସାରକୁ ରକ୍ଷା କରିବା, ରାକ୍ଷସ ଗଣକୁ ବିତାଡ଼ିତ କରିବା। ସେତେବେଳେ ରାକ୍ଷସ ଥିଲେ, ଏ କଳିଯୁଗରେ ରାକ୍ଷସ ବହୁତ ଅଛନ୍ତି। ରାବଣ ସିନା ଗୋଟେ ଥିଲା, ଏବେ ସହସ୍ର ରାବଣ ଅଛନ୍ତି, ଯେଉଁମାନେ ମଦ ମାଂସରେ ଜୀବ ହତ୍ୟା କରିକିରି ଚାଲିଛନ୍ତି। ଏ ପ୍ରବୃତ୍ତି ହେଲା ରାକ୍ଷସ। ରାବଣଙ୍କର ଯେଉଁ ପ୍ରବୃତ୍ତି ଥିଲା, ସେ ବ୍ରାହ୍ମଣ, ବିଶ୍ରବା ଋଷିଙ୍କ ପୁଅ, ନୈଷ୍ଠିକ ବ୍ରାହ୍ମଣ ଥିଲେ, ନରମାଂସ ଭକ୍ଷଣ କରିନଥିଲେ, କିନ୍ତୁ ତାମସ ଶରୀର ଥିଲା। ଯେତେବେଳେ ତାମସ ଶରୀରରେ ସେ ଜନ୍ମ ନେଇଥିଲେ, ତାକୁ ରାକ୍ଷସ ବୋଲି କୁହାହେଉଥିଲା। ଗୋଟେ ବ୍ରାହ୍ମଣ ଲୋକକୁ ରାକ୍ଷସ କହିବା କ'ଣ କିପରି? ନା, ସେ ବ୍ରହ୍ମ ରାକ୍ଷସରେ ଥିଲେ। ତେଣୁ ଆମର ବର୍ତ୍ତମାନ ଯୁଗରେ ମଧ୍ୟ ଦେଖିବେ, ଗାଁ ଗଣ୍ଡାରେ ସବୁଆଡ଼େ ମଦ୍ୟ ମାଂସ ହିସାବ କିଛି ନାହିଁ, ବାର ଅବାର ନାହିଁ, ସବୁବେଳେ ଖାଇଲେ ଗୋଟେ ରାକ୍ଷସ ବାହାରି ପଡ଼ିଲେ। ତେଣୁ ଏଇ ରାକ୍ଷସକୁ ମାରିବା ପାଇଁ କେତେବେଳେ ଭଗବାନ ଜଗନ୍ନାଥ ଅବତାର ହେବେ, ନିଶ୍ଚିତ କଥା। ତାଙ୍କରି ଶରଣ ପଶିଗଲେ ଆଉ କିଛି ହେବ ନାହିଁ, ରକ୍ଷା ପାଇଯିବା। ନହେଲେ କଳ୍କୀ ଅବତାର ହେବେ ନିଶ୍ଚିତ। ଭଗବାନ ଏଇ ବୌଦ୍ଧ ଅବତାରରେ ଅଛନ୍ତି, କଳ୍କୀ ଅବତାର ହେବେ। ମ୍ଲେଚ୍ଛ ନିବହନ ନିଧନେ କରୟସି କରବା ଧୂମକେତୁମିବ କିମପି କରାଳ କେଶବ ଦୂତ କଲ୍କି ଶରୀର ଜୟ ଜଗଦୀଶ। କେଶବ ଦୂତ କଲ୍କି ଶରୀର ଜୟ ଜଗଦୀଶ ହରେ। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥ କଳ୍କୀ ଅବତାର ହେବେ। ଦେଖିବା, ଯଦି ଭାଗ୍ୟରେ କିଏ ବଞ୍ଚିଥାନ୍ତି ଦେଖିବେ, ନହେଲେ ଏ ଜୀବ ଚାଲିଯିବ, ଆଉ କେଉଁ ଜୀବ ଆସିବ ଦେଖିବା। ତାହେଲେ ସୀତା ମଝିରେ ଯାଉଛନ୍ତି, ପଛରେ ଜୀବ ଯାଉଛି ଲକ୍ଷ୍ମଣ, ତାଙ୍କୁ ସେ ଟାଣି ନେଉଛନ୍ତି, ରାମକୁ ପେଲି ଦେଉଛନ୍ତି। ତେଣୁ ଏଇ ପ୍ରକାର ଚାଲିଛନ୍ତି। କିପରି ଚାଲିଛନ୍ତି? କେହି କାହା ପାଦ ଚିହ୍ନକୁ ପାଦ ମାଡ଼ିକି ଯିବେ ନାହିଁ। କେତେ ମାନ୍ୟତା ଦେଖ ବଡ଼ ଭାଇ ପ୍ରତି ଏବଂ ସ୍ୱାମୀ ପ୍ରତି। ପ୍ରଭୁ ପଦ ରେଖ ବିଚ ବିଚ ସୀତା, ପ୍ରଭୁ ପଦ ରେଖ ବିଚ ବିଚ ସୀତା, ଧରତେ ଚରଣ ଜଗତ ବିଚ ବିଚ ସୀତା, ପ୍ରଭୁ ଯୋଉ ପଟେ ଯାଉଛନ୍ତି ସେଇ ପାଦଟିକୁ ସେ ଲକ୍ଷ୍ୟ କରିଛନ୍ତି, କାଳେ ମୋ ପାଦ ତାଙ୍କ ପାଦରେ ପଡ଼ିଯିବ କି। ତେଣୁ ସିଏ କ'ଣ କରିଛନ୍ତି? ତେଢ଼େଇ ତେଢ଼େଇ ଯାଉଛନ୍ତି। ଲକ୍ଷ୍ମଣ କ'ଣ କରିଛନ୍ତି? ସିଏ ରାମପଦଙ୍କ ବରାଏ, ସୀତା ଏବଂ ରାମଙ୍କର ପାଦକୁ ନ ମାଡ଼ିବା ପାଇଁ ସିଏ ଆଉ ଟିକେ ତେଢ଼େଇ ତେଢ଼େଇ ଯାଇଛନ୍ତି, ଏପଟ ସେପଟ, କେତେବେଳେ ଦକ୍ଷିଣ ବାଁକୁ ଯାଉଛନ୍ତି, କେତେବେଳେ ଦକ୍ଷିଣକୁ। ଲକ୍ଷଣ ଚଲହି ମେଘ ଦାହିନ ବାଏଁ, କେତେବେଳେ ବାଁକୁ ଯାଉଛନ୍ତି, କେତେବେଳେ ଦକ୍ଷିଣ ଯାଉଛନ୍ତି। ଏମିତି ଚାଲି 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 ଗଙ୍ଗା ନଦୀ କୂଳଠେଇ ପହଞ୍ଚିଗଲେ। ଗୁହକବି ଯାଉଛନ୍ତି, କୈବର୍ତ୍ତ ନଦୀର ଆରପାରିରେ ଅଛନ୍ତି। ଭଗବାନ ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ଡାକେ ଡାକେ କୈବର୍ତ୍ତକୁ, ଆମେ ଆରପାରିକୁ ଯିବା, ଚିତ୍ରକୂଟକୁ ଯିବା, ଆଉ ରହିବାନି ଏଠି। ଲକ୍ଷ୍ମଣ ଡାକୁଛନ୍ତି କ'ଣ? ବିଷ୍ଣୁପଦେ ବିଷ୍ଣୁ ପଦ ଇକାର ଭେ ଦଶବଦ ତରଣୀରେ ଗତାଗତ ନାହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକ ନ ଶୁଣନ୍ତେ ରଘୁନାଥ କଥିତ ବିଷଧର ପ୍ରାୟ କତୁବେ ବେଳେ ନେତ୍ର ଢାଳି ଉଦାର ବହି। ବିଶାରଦ ସେ ସାମନ୍ତ, ସାମନ୍ତ ଭଗବାନ ବିଶାରଦ ଜ୍ଞାନୀ, ମତରେ ଦାସ ସେବିତ, ତାଙ୍କର ଦାସ ହେଉଛନ୍ତି କିଏ? ସେ ଲକ୍ଷ୍ମଣ। କହିଲେ ଲକ୍ଷ୍ମଣରେ ଡାକେ ଡାକେ, ସେ କ'ଣ ଶୁଣୁନି କାହିଁକି? ଆରପଟେ ଅଛନ୍ତି, କାହିଁ ଆସୁନାହାନ୍ତି? ପାସେଞ୍ଜର ଗଲେ ମାନେ ଡଙ୍ଗା ନଦୀ ପାର ହେବାକୁ ଲୋକ ଦେଖିଲେ ସେ ପଳେଇ ଆସିବା କଥା, ସେ କ'ଣ ବସିକରି ମୁଣ୍ଡ ହଲଉଛି, ଗୀତ ଗାଉଛି, କ'ଣ ଘଟଣା? ଡାକେ। ଲକ୍ଷ୍ମଣ ଡାକିଛନ୍ତି। ଗୋଟେ ଭକ୍ତି ସଙ୍ଗୀତ ଆମେ ଦେବା।
ଗାରେ ମନ ରାମ ଚରିତ, ମରଣ ବାର ବାର ମାୟା ସଂସାର କାରବାର, ଜନମ ମରଣ ବାର ବାର ମାୟା ସଂସାର କାରବାର, କର ତୁ ସବୁ ପାରାବାର, କର ତୁ ସବୁ ପାରାବାର, ରାମ ନାମ ଧାଇ ଗାରେ ମନ ରାମ ଚରିତ, ଗାରେ ମନ ରାମ ଚରିତ। ଭଜରେ ମନ ବ୍ରହ୍ମ ରାଶି, ସତ୍ୟ ସ୍ୱରୂପ ଗିରିତ ନାଶି। ଭଜରେ ମନ ବ୍ରହ୍ମ ରାଶି, ସତ୍ୟ ସ୍ୱରୂପ ଗିରିତ ନାଶି। ଭାରତୀ ଯାର ଚରଣ ଦାସୀ, ଭାରତୀ ଯାର ଚରଣ ଦାସୀ, କ୍ଷୀର ସିନ୍ଧୁ ସାଇ ଗାରେ ମନ ରାମ ଚରିତ, ଗାରେ ମନ ରାମ ଚରିତ। ଅନୁପମ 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 ସୁଖଦାୟୀ, ଗାରେ ମନ ରାମ ଚରିତ, ଗାରେ ମନ ରାମ ଚରିତ, ଗାରେ ମନ ରାମ ଚରିତ।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ ପୃଥିବୀ ବଞ୍ଚିଲା। ନରସିଂହ ହୋଇ ପାଶକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା,